ଏ ବାପରେ ଭାଇ, ପଥର ପୁରୀରେ ଏଇଭଳିଆ ଡିଟୋ ପଥର। ରିସେଣ୍ଟଲି ବୁଲିକି ଆସିଲୁ, ଡିଟୋ ପୁରୀ ପଥର। ବିରଜାକୁ ଭାଇ ଲାଇଭରେ ଦେଖିଦିଅ ହେଲା। ମା ବିରଜା।
ସଂହାର କରି ଭୈରବ।
ଭୈରବ ମାନେ ସଞ୍ଜୟ ବାବୁ କହିବା କଥା କି ଏଇ ପଛ ଦୁଆରଟା ଯେତେବେଳେ ଖୋଲା ହବ, ସଂଘାବ ଭୈରବ କରିବ ଆଉ।
ଏଇ ଭୈରବ ବାହାରିବେ।
ଭୈରବ ବାହାରିବେ ଆଉ।
ସଂହାର ସତରେ କିନ୍ତୁ।
ସମିତି ପୁରା ଉଡେଇ ଉଡେଇ ମାରିବେ ଆମ ଭଳିଆ ପାପିକୁ ଆଉ। ଏ ପୁରୀ ଷ୍ଟାଇଲରେ ପୁରା ଇଏ ହବ ଏଇ ଜିନିଷ ପୁରା। ପୁରା କତିରୁ ଭାଇ ଦେଖେଇ ଦଉଛି। ଶିବଲିଙ୍ଗ ଭାଇ ଦେଖି କେତେ 108 ଶିବଲିଙ୍ଗ ହେଲା।
ମହାଦେବ ବେଳା ମଉଳବେଦୀ। ଚୁଟି ଟିକେ ଟେକିକି ବାଗେଇକି ନନା ମାରିବ।
ଭାବି କହିବା କ'ଣ କହୁଛନ୍ତି, ଗୋଟେ କୂଅ ଟାଇପ୍ର ଥାଏ, ଆ ଦେହରେ ସବୁ ପିଣ୍ଡ ଯେଉଁ ପଡ଼େ, ସେ ପିଣ୍ଡ ଏଠାରେ ଫୁଲ୍ ହେଇଯାଏ। ସମୟ ଆସିଲେ ପୁଣି ଏଟା ଭିତରକୁ ପଳାଏ, କୁଆଡ଼େ ଯାଏ, ପୁରା ଡାଇରେକ୍ଟ ଗଙ୍ଗାରେ ମିଶେ। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନୂଆ ଗୋଟେ ଭିଡ଼ିଓକୁ ହେଲା। ନୂଆ ଗୋଟେ ଭିଡ଼ିଓକୁ ଆଜି ଭିଡ଼ିଓ କରିଦେଉଛି, ହେବ କି ନାହିଁ ଠିକ୍ ନାହିଁ। ଯଦି ଭଲ କଣ୍ଟେଣ୍ଟ କୁଆଡ଼େ ଭଲ ଆଣିବି, ଏମିତି ଯାଉଛି ବଜାର, ଗୋଟେ କୁଆଡ଼େ କଣ୍ଟେଣ୍ଟ ଭଲ ଆଣିବି ସେଇଟା ତ କହିବିନି। ବଜାର ଯିମି ସେ ସଞ୍ଜୟ ବାବୁ ସହିତ। ଆରେ ବ୍ୟାଙ୍କର ଦୁଇଟା ବ୍ୟାଙ୍କକୁ କାମ ଚାଲିଛି। ଗୋଟେ KYC କରିବାର ଅଛି। KYC କଥା ତ ଜାଣିଥିବ ଭାଇ, ମୁଁ ଯାଇଥିଲି ଥରେ KYC, ବହୁତ କଷ୍ଟ। ଆଉ ଗୋଟେ ତାର ଅଛି ଟାଉନରେ, ଗୋଟେ କ'ଣ ତାର କାମ ଅଛି ସେ ବ୍ୟାଙ୍କରେ। ଯିବା ଦେଖିବା କ'ଣ ଅଛି, ଗୋଟେ ଜିନିଷ ମାରିଦେବା ଆଜି ହେଲା। ଏଇଟା କାଳେ ଝିଅ ପିଲା ସେଣ୍ଟ, ମୁଁ ଶୁଣିଥିଲି ଏଇ ଜିନିଷଟା ସିକ୍ରେଟ୍। ଏଇଟା ତ କାଳେ ହେଉଛି ମୁଁ ତୁମ ରବିବାର ସେଣ୍ଟ। ଆଉ କେଉଁଠି ପକେଇବା, କେଉଁଠି ପକେଇବା? ଏଇଟା ଏଇ ଜାଗା ଉପରେ ପକାନ୍ତି ହେଲା। ଏ ହେ, ଏକଟା କେମିତି ପକେଇବା? ତେଣୁ ଭୋଜ କର। ହଁ, ଚୁଟିରେ ପକେଇଦେମି। ଇ ହି ପଡ଼ୁଛି ରେ, ବେକଟା ପଡ଼ିଗଲା, ଗୋଟେ କଟି ଯାଇଥିଲା ବୋଧେ। ଆଉ ଗୋଟେ କ'ଣ ତା ଭିତରେ କି ସେଣ୍ଟ ଗୋଟେ ଅଛି ଏଇଟା। ତେଣୁ ମୋଜ କରାବା। ଆଉ ଚୁଟି କଟାଟା ଭାଇ କେମିତି ହେଇଛି କୁହ? ଏଇ ଚୁଟି କଟାଟା ପାଇଁ ସତ ଭାଇ ବହୁତ ମାନେ ପିନ୍ ମରା କଥା ଶୁଣିଲିଣି ହେଲା। ପିନ୍ ମରା କଥା, ପିନ୍ ମରା କଥା। ଏଭଳିଆ କାଟି ଦେଇଛୁ, ସେମିତି କାଟି ଦେଇଛୁ, ଏମିତି କାଟି ଦେଉଛି। କିଏ କହୁଛି ତୋର ଠିଆ ଚୁଟି ତୋର ଟୋପି ଭଳିଆ ପଛରୁ ଦେଖାହେଉଛି। ଆରେ ଭାଇ, ଏଇ ଚୁଟି ପାଇଁ ତ କେତେ ପିଲା ଖାଲି ଖୋଜୁଛନ୍ତି ମୋତେ, ମାନେ ସରି, ମାନେ ଖୋଜୁଛନ୍ତି କହୁଛି, ଲାଇକ୍ କରିଛନ୍ତି। ଆଉ ଚୁଟି, ସ୍ମାଇଲ୍, ହାଇଟ୍, କିନ୍ତୁ ଏଇ ଜିନିଷଟା ପାଇଁ ଟିକେ କମିଗଲାଣି। ଏଇଟା କମେଇଦେନେ ହେଲା। ଆଉ ହଉ ହଉ, ଯିବା ଭାଇ, ଲେଟ୍ ହେଲାଣି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଭାଇ ଫାଷ୍ଟ କାମ ହେଲା, ତାପରେ
ଯାଜପୁର ଟାଉନ।
ଯାଜପୁର ଟାଉନ ପୁରା ବଡ଼ ଲୋକିଆ ଏରିଆରେ କାମ ନା କ'ଣ? ଖାଲି ଆଙ୍କର ଖାଲି ବ୍ୟାଙ୍କରେ କାମ, ଖାଲି ମାସକୁ 2-3 ଥର ଖାଲି, ମାନେ ଏତେ ପଇସା ଇଏ ରୋଜଗାର କରୁଛନ୍ତି। ଚିଡ଼ୁଆ ଚିଡ଼ୁଆ ଆଉ ମୋର ଭିତରକୁ କାହିଁ ନେବି? ନୂଆ ବ୍ୟାଙ୍କ ପୁରା ବାଗା ହେଇଯାଇଛି ଆଉ ନୂଆ ନୂଆ ସେଠୁ ଉଠି ଆସିବା ବ୍ୟାଙ୍କ ଅଫ୍ ଇଣ୍ଡିଆଟା। ସବୁ ବନ୍ଦ କରିଦେବା ଭିଡ଼ିଓ, ପୁଣି କାଳେ ଭିତରେ ପାଟି କରିବି। ସେଠି ତ ପାଣି ପୁରା ଶୁଖି ଯାଇଛି। ପାଣି ଆଉ ନାହିଁ, ଲହୁଡ଼ି ପଡ଼ିଛି। ଆଉ ଏଇଠିକି ଆଜି ଥମ୍ସଅପ୍ ପିଇବାକୁ ପଡ଼ିବ, ପିଇବାକୁ ପଡ଼ିବ। ଭଲ ଦେଖାଯାଉଛି ନା? ଭାଇ, ଏଇଠି ଆସି ଟାଉନରେ କାମ ଅଛି, ଅଲଗା ଜାଗାକୁ ଯିବାର ଅଛି, କିନ୍ତୁ ଏଇଠି ଦେଖିବା କୁସୁମା ପୋଖରୀଟା ଖୋଲା ଅଛି। ଆଇଲା ବେଳେ ଯଦି ହେଉଛି ଖୋଲା ଥିବ ତାହେଲେ ପଳେଇବି, ନା ବନ୍ଦ ଅଛି। ଏ ପଛରେ କାହିଁ ରିଲ୍ସ ଚାଲୁଛି ରେ ଭାଇ, ଦୁଇଟା ରିଲ୍ସ ହେଲା। ଖୋଲା ଅଛି ନା? ଓ ନା ନା ନା, କାଶ ମୁଁ ଏଇଭଳିଆ ରିଲ୍ସ କରନ୍ତି ଏଠି ହସିକି ଲିପଷ୍ଟିକ୍ ଲଗେଇକି। ଖୋଲା ଅଛି ନା? ଖୋଲା ଅଛି ସାୟଦ। ଏଇ ଗେଟ୍ଟା ଖୋଲା ଅଛି। ଆମେ ଏଠୁ ଆଇଲା ବେଳେ ବୋଧେ ଗୋଟେ କନ୍ତର ହେଇଯିବ। ଯଦି ଖୋଲା ରହିବ ତାହେଲେ ଯିମି ଆଉ, ନହେଲେ ନାହିଁ। ବରଫ ବାଲା ଆଇସ୍କ୍ରିମ୍ ଭାଇ ଅଲଗା ପ୍ରକାର ମଜା। ରିଲ୍ସ ହେଉଛି ଭାଇ ଦେଖ। ଚାହିଲ ବୋଲି ଚଖା ଆଖି, କୁସୁମା ପାଖରେ ରିଲ୍ସ ହଉଛି। ପୁରୀ ଭଳିଆ ଡିଜାଇନ। ଏଠି ବାଇକ୍ ଷ୍ଟାଣ୍ଡ, ଏଟା ପୁରୀ, ହାଲକା ପୁରୀ। ଆଉ କ'ଣ କରିବ?
ଜରିଟା ନେଇଯିବା।
ହଁ, କେତେଟା ବେଳେ ପହଡ଼ ପଡ଼ିବ କି? ଗୋଟେ।
କେତେ ଟଙ୍କା?
ଗୋଟେ। ଏଇ ଶଳା ମୋବାଇଲଟା ପଡ଼ିଥାନ୍ତା ଏଇକ୍ଷୁଣା। ଗୋଟେ ବେଳେ ଭାଇ ପହଡ଼ ପଡ଼ିଯିବ ହେଲା। 12:45 ହେଇଛି। ଆମେ ଜାଗା ଆମେ ଟିକେ ବୁଲି ଦେଇକି ପଳଉ ଆଗେ। ଏଠି ପୁରୀ ଭଳିଆ ସବୁ ହେଇଛି ଆଉ ଧୋଇ ପଡ଼ିଆ ଆଉ।
ବାପାଙ୍କ ପଇସା ପାଇବ, କେତେ କଣ
ମେନ୍ ଦ୍ୱାରା ହଁ, ଲାଇଟିଂଟା ହଉନି ଟିକେ ଠିକରେ, ଦୂରେଇ ଯାଉଛ ଖାଲି। ଏ ବାପରେ ଭାଇ, ପଥର ପୁରୀରେ ଏଇଭଳିଆ ଡିଟୋ ପଥର। ଏଇ ରିସେଣ୍ଟଲି ବୁଲିକି ଆସିଲୁ, ଡିଟୋ ପୁରୀ ପଥର। ପୁରୀ ପଥର ସବୁ ଏଇଠି ନେଇ ଆସୁଛନ୍ତି ନା କଣ?
I ଟିକେ ଗୋଡ଼ଟା ଧୋଇ ଦେଇ ପଳେଇ ଆସିବା।
ଗୋଡ଼ଟା କୋଉଠି? ସେକେଣ୍ଡ ଥର ପାଇଁ ଭାଇ ମୁଁ ବିରଜା ଆସିଛି, କିନ୍ତୁ ଫାର୍ଷ୍ଟ ଥର ଆସିଥିଲି, ଭିଡ଼ିଓ କରିନଥିଲି। ସେକେଣ୍ଡ ଥର ପାଇଁ ମୁଁ ଆସିଛି।
ନନା ଲୋକ ଏପଟେ ଯିବୁନି, ପୁରା ପକେଇ ଦେଇଛନ୍ତି ମ୍ୟାଟ।
ଗୋଟେ ବେଳେ ଗୋଟେ ବେଳେ ବନ୍ଦ ହବ, 12:45 ହେଲାଣି। ଏଠି ବି ପୁରୀ ଗଜା କି ପୁରୀ ସିଷ୍ଟମ ଟୋଟାଲି ଏଠି।
ହନୁମାନ ବାବା ବଇଛି, ଟିକେ ସିନ୍ଦୁର ନେଇଯିବି ଆର ସାଇଡ୍। ଜୟ ଶ୍ରୀରାମ।
ଏଟା କ'ଣ ହେଇଛି? ମା ବିରଜା ଭୋଗ ଭଣ୍ଡାର କୋଉ ରାସ୍ତା ସିଆଡ଼େ ସେ ଏତେ ପ୍ରକାର ସେ ବିରଜା ଷଠିପୁରରେ ମା ସରିବ ଷଠିପୁର। ହଁ, ଯାଜପୁର ଏଇଭଳିଆ ଜାଗା ବୁଲିବା କହିଲି ମୁଁ ସା ଭିଡ଼ିଓ କରିନି। କୁସୁମା ଯିବା କଥା ବହୁତ କଥା।
ଆଉ ନା କଣ କହୁଛୁ?
ହଁ,
ଲୋକ ପୁଅଟା ଆମେ ପଇସା ପକେଇ ଦେଇ ପଳେଇବା।
ଏଇଟା ସବୁ ପୁରୀ ଯିବା ସବୁ ଏଠି ନଗେଇ ଦେଇଛନ୍ତି ନା? ପୁରୀ ଜିନିଷ ଭାଇ ଏଠି ନଗା ହେଇଛି ଦେଖ।
ସେକେଣ୍ଡ ପୁରୀ ଆଉ।
ସେକେଣ୍ଡ ପୁରୀ ଏଇବାର ନା ରାସ୍ତାଟା। ଓହୋ ଭାଇ, ଏଇ ରାସ୍ତାଟା ଦେଖିଲେ ତମେ ତ। ମୁଁ କ'ଣ କେମିତି କ'ଣ ବଳି ଫଳି ପଡ଼େ ଜାଣିନି। କେତେ ବଡ଼ ଫାଙ୍କା ଏରିଆ, ପୁଣି ଏଠିକି ଏଣ୍ଟ୍ରି। ଏ ମା ବିରଜାକୁ ଭାଇ ଲାଇଭରେ ଦେଖିଦିଅ ହେଲା। ଏ ମା ବିରଜା। ଜୁହାର ହେଇ ପଡୁଛ ତ ଆଉ ପଳେଇବା।
ଆଉ ଟିକେ ଜୁହାର ନା ଏଇପଟେ ଜୁହାର ହବୁ ନା ଏଠି
ହଁ, ହଁ, ଜୁହାର ହୁଅ। ପାର୍କିଂ ଯାଇ ହବ ସେକର ଆଡ଼େ ବୁଲି। ଏଇଭଳିଆ ଭାଇ ଗଳି ସେକରରେ ବି ଦେଖ। ଓ ସେଇ କର ରାସ୍ତାଟା ଆମେ ବୁଲିକି ଏଇ କରକୁ ଆଇନୁ। ଏକର ବାଟ ଦେଇକି ବହୁତ ଥଣ୍ଡା, ଏଇ ମାତ୍ରାରେ ଥଣ୍ଡା ଲାଗୁଛି। ମାନେ ସେ ଠାକୁରଙ୍କର ଭିଡ଼ିଓ କି ଫଟୋ ଉଠେଇ ଦଉନାହାନ୍ତି। ଦେଖିବା ଚାରିକର ଟିକେ ବୁଲି ଆସିବା କି ଭଳିଆ କ'ଣ ହେଇଛି। ଦେଖ, ପୁଣି ପଟ ପଡ଼ିଯିବ ଲାଷ୍ଟ ପଳା ବୁଲି। ଆଉ ଏଠି କ'ଣ ପଇସା ଲାଗିଛି? ଏଟା କ'ଣ ରହିବା ପାଇଁ ବୋଧେ?
ନାହିଁ ସେଇଟା।
ଏଇଟା ଏଇ ହନୁମାନ ମନ୍ଦିର କଥା କହୁଛୁ
ବସିକି
ବୋଧେ। ଚାଲିଛି ସବୁ କାରୁକାର୍ଯ୍ୟ। ମୁଁ ଟିକେ ଦେଖିଦିଏ ସେ ସିଷ୍ଟମଟା। ଏ ପଥରକୁ ସବୁ କଟା ହେଇକି କାମ ହେଉଛି ବୋଧହୁଏ। ଆଉ ଏଇ ପଥର ଏଠି ଏଇଟା ସବୁ ବନା ହେଉଛି ସାୟଦ। ପୁଣି କେଉଁଠି ମନ୍ଦିର ନୂଆ ହବ ବୋଧେ, ଲଗା ହବ। ଆଉ ଦେଖିଦି ଟିକେ, ମୁଁ ବି ଦେଖିନି, ମୁଁ ବି ଟିକେ ଭଲ କିନି ଦେଖିଦିଏ ହେଲା। ମନ୍ଦିର ପୂର୍ବରୁ କୋଉ ଭଳିଆ ପଥର ସବୁ ଥାଏ। ଦାନ ବକ୍ସ ନା ସେଠି ଦାନ କ'ଣ ଯୋଉ ମୁଣ୍ଡି ମୋର ମନ୍ଦିରର ଦେଖିଲ ତ। ଆଉ ସେ ମୁଁ ମାନେ ମା ବିରଜାଙ୍କ ଦର୍ଶନ କରିକି ବହୁତ ହୃଦୟରୁ ଖୁସି ଲାଗୁଛି। ଆଉ ସେ ବି ଏଠି ଭିଡ଼ିଓ ଭିତରେ ମନା କରୁଛନ୍ତି ଭିଡ଼ିଓ କରିବାକୁ। ଯାହା ଭିଡ଼ିଓ ହେଇଯାଇଛି ହେଇଯାଇଛି। ଆଉ ମା ବଙ୍ଗଳା ମୁଖୀ।
ନା ବଙ୍ଗଳା।
ବଙ୍ଗଳା।
ଏଇଟା ଯୋଉ ଏଇ ଦୁଆରଟା ବନ୍ଦ ଅଛି, ଏଇଟା ଯୋଉଦିନ ଖୋଲିବେ ପ୍ରଳୟ ହବ।
ବଙ୍ଗଳା। ହଁ ବା।
ହଁ, ଏଇ ଯୋଉ ଠାକୁର ନାହିଁ ନା, ସେ ଯୋଉ ନନା ଥରେ କହୁଥିଲେ, କହିଲେ ଏଇ ଠାକୁର ବାହାରିବେ, ଯୋଉ କୁହନ୍ତି ନା କଣ ଖଣ୍ଡା ବୁଲିବ କଣ କୁହନ୍ତି, ସିଏ ଅଛନ୍ତି ଏଇ ଦୁଆରଟା।
ହଁ, ଏଇ ଠାକୁର। ଏଇ ସଞ୍ଜୟ ବାବୁ କହିବା ଅନୁସାରେ ଏଇ କି ଯୋଉ ଠାକୁର ଅଛନ୍ତି, ହନୁମାନ ଠାକୁର ନା କି ଠାକୁର?
ହନୁମାନ ଏଇଟା ଗୋଟେ କଣ ଗୋଟେ କଣ କହୁଥିଲେ
ଏଟା କ'ଣ ଲେଖା ହେଇଛି ବା? ଏ ସଂହାର ଭୈରବ।
ସଂହାର ଭୈରବ ମାନେ ସଂହାର କରି ଭୈରବ।
ଭୈରବ। ଭୈରବ ମାନେ ସଞ୍ଜୟ ବାବୁ କହିବା କଥା କି ଏଇ ପଛ ଦୁଆରଟା ଯେତେବେଳେ ଖୋଲା ହବ, ସଂଘାବ ଭୈରବ କରିବ। ଆଉ ଭୈରବ ବାହାରିବେ।
ଏଇ ଭୈରବ ବାହାରିବେ।
ଆଉ
ସଂହାର ସତରେ କିନ୍ତୁ ଏଇଟା।
ସମିତ ପୁରା ଉଡେଇ ଉଡେଇ ମାରିବେ ଆମ ଭଳିଆ ପାପିକୁ। ଆଉ ଏଇଟା ସବୁ ମାନେ ପୁରାପୁରି ଏଇଟା ପୁରା ମେକଅପ୍ ହେଇଯିବ ବୋଧେ ଏଇ ଯୋଉ ଏଇ ନା ତାହେଲେ ପୁରୀ ଷ୍ଟାଇଲରେ ପୁରା ଇଏ ହବ ଏଇ ଜିନିଷ ଗୁଡ଼ା। ପୁରା କତିରୁ ଭାଇ ଦେଖେଇ ଦଉଛି କିଛି ଏଇଭଳିଆ।
ଏଇଟା ଟୋଟାଲ ପଥର ହେଇଯିବ ଏଇଟା। ଦେଖିଲେ ଭିଡ଼ିଓରେ, ପୁଣି ପରେ ଦେଖିବ ପୁରା ଭିଡ଼ିଓରେ ଯେତେବେଳେ ହେଇଯିବ।
ଲିଙ୍ଗଟା ସେଠି ଅଛି।
କେଉଁଠି ଲିଙ୍ଗଟା ଅଛି? ଲିଙ୍ଗଟା ମେନ୍ ଦେଖିବାର ଅଛି ମୋର।
ଏଇଠି ମନ୍ଦିର ଏଠି ଯିବା ପାଇଁ ପଳେଇ ଆସିବ।
ହଁ, ଜୁହାର ହେଇକି ପଳେଇବା, ମୁଁ ମନା କରିଛି। ଶିବ ମନ୍ଦିର ଭାଇ ଦେଖିଦିଅ ଆଗେ। ଏଇଠୁ ଜୁହାର ହେଇକି ଯାଆନ୍ତି। ସଞ୍ଜୟ ବାବୁ ଜାଣିନି ଆଉ। ଏଇ ମୁଁ କହିଦେନି ହେଲା, ତମେ କହିପାରିବ ମୁଁ କ'ଣ କହିଛି? କମେଣ୍ଟରେ କୁହ। ସଞ୍ଜୟ ବାବୁ, ଟିକେ ପାଣି ଦେବ କି?
ବାନ୍ଧନ୍ତି ମାନେ ମାନସିକ ରଖି।
ଏଠି ଭାଇ ମାନସିକ ରଖି ବାନ୍ଧି ଯିବ ଆସିକି ହେଲା। ଏଇ ଜାଗା ଉପରେ ମାନସିକ। କୋଉଠି ଶିବଲିଙ୍ଗ କାହାନ୍ତି? ଆ ଭିତରେ ନା କ'ଣ? ଆ ଭିତରେ କୋଉଠି ଶିବଲିଙ୍ଗ ଅଛି?
ମୁଁ ଜାଣିନି, ତମେ ଜାଣିନ?
ଏଠି ତା ଭିତରୁ ଛାଡ଼ିବ ନା?
ଛାଡ଼ିବେନି, ଏଇଠି ଗୋଟେ
ଶିବଲିଙ୍ଗ ଭାଇ ଦେଖିଦିଅ କେତେ, 108 ଶିବଲିଙ୍ଗ ହେଲା। ଭିଡ଼ିଓ ନୁହେଁ।
ମହାଦେବ ମାରିବ। ମହାଦେବ ବେଡ଼ା ମଉଳବେଦୀ।
ଏକଟାରେ କ'ଣ? ଏକରେ ବି ଶିବଲିଙ୍ଗ, 108 ଶିବଲିଙ୍ଗ ଏଇଠି। ଆଉ ଭାଇ ସେ ଭିଡ଼ିଓ କରିବାକୁ ମନା କରିଛନ୍ତି ହେଲା। ସେ କରେ। ହଁ, ଯାଉଛି ଯାଉଛି, ଖାଲି ଦେଖିଦେଇ ଯାଉଛି। ଏଠି ଶିବଲିଙ୍ଗ, 108 ଶିବଲିଙ୍ଗ ଭାଇ ଦେଖିଦିଅ। ସୋମେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ସବୁ ସ୍ୱର, ବୁଦ୍ଧେଶ୍ୱର, ଏମିତି ସବୁ ସ୍ୱର କେତେ ପ୍ରକାର। ଏଇ ଏରିଆଟା ପୁରା ଶିବଲିଙ୍ଗ। ହଁ, ମାରିଦେବା ବାବା। ଏଇ ଘରୁ ପଳେଇ ଆସ, ଏଇ ଘରୁ।
ଚୁଟି ଟିକେ ଟେକିକି ବାଗେଇକି ନନା ମାରିବ। ର ର ର।
ଜାଣୁ ତ ଚାମୁଣ୍ଡା।
ନନା ପୁରା ଟିଭିରେ ବାହାରିବ, ସତରେ ଟିଭିରେ ବାହାରିବ, ୟୁଟ୍ୟୁବ ଚ୍ୟାନେଲ। ଜୟ ଜଗନ୍ନାଥ। କାଳିଆ ଅଛନ୍ତି।
କାଳିଆ ଠାକୁର, ବାବା ବୈଦ୍ୟନାଥ, ବାବା ବୈଦ୍ୟନାଥ। କ'ଣ ନାଭି ଗୟା? ଏଇଟା ଗୋଟେ ନାଭି ଗୟା କ'ଣ କହୁଛନ୍ତି, ଗୋଟେ କୂଅ ଟାଇପ୍ର ଥାଏ। ଆ ଦେହରେ ସବୁ ପିଣ୍ଡ ଯେଉଁ ପଡ଼େ, ସେ ପିଣ୍ଡ ଏଟାରେ ଫୁଲ୍ ହେଇଯାଏ। ସମୟ ଆସିଲେ ପୁଣି ଏଟା ଭିତରକୁ ପଳାଏ। କୁଆଡ଼େ ଯାଏ? ପୁରା ଡାଇରେକ୍ଟ ଏଟା ଗଙ୍ଗାରେ ମିଶେ। ଗଙ୍ଗାରେ ଯାଇ ଡାଇରେକ୍ଟ ଯାଇକି ଏଇଟା ଲାଗେ ଏଇ ଜିନିଷଟା। ନାଭି ଗୟା ପିଣ୍ଡ ପୁରା ଫ୍ରି ବର୍ଷ ପଡ଼େ ନା। ଏଇଟା ଦେଖ, ଫୁଲ୍ ହେଇଯାଇଛି, ପୁଣି ମଝିରେ ଆସିଲେ ଏଇଟା ପୁରା ନଥିବ, ଭିତରକୁ ପଳେଇଥିବ। ହେଇଯା ନା?
ଫୁଲ ଯାଏ ଟୋଟାଲ, ଗ୍ରିଲ ଲୁହା ଇଏ ହଁ, ଉପରକୁ ଯାଏ।
ପୁରା ଉପରକୁ ଗଲା। ପୁଣି ଆପା ଆପେ ନା କ'ଣ କେମିତି? ଆପା ଆପେ ତଳକୁ ପଳେଇବ ଭାଇ। ଏଟା ଆପା ଆପେ ତଳକୁ ପଳେଇବ। ଏଟା ମ୍ୟାଜିକ୍। ଆଉ ଭାଇ କିଛି ଏଇଭଳିଆ ଥିଲା, ମାନେ ଏତିକା। ଆଉ ଆସିକି ହେଲାଣି 9ଟା। ଖାଇ ପିଇକି ମସ୍ତରେ ଶୋଇବାକୁ ପଳେଇ ଆସିଛି। କିନ୍ତୁ ମୁଁ ଭାବୁଛି ସେତିକିବେଳୁ ଯେଉଁ ଗନି ବିରଜା କ୍ଷେତ୍ର ହେଲେ କି ବିରଜାଙ୍କୁ ଦର୍ଶନ କନି, ହଁ ଠିକ୍ ଅଛି। ପୁରୀକୁ ଯାଇଥିଲି, ତାପରେ ଆସିକି ବିରଜାକୁ ଗନି। କମ୍ବିନେସନ୍ ଦେଖ ଭାଇ, କମ୍ବିନେସନ୍। ଆଜିର ବ୍ଲଗ୍ ଭାଇ ଏତିକ। ଆପଣମାନେ ଖାଇ ପିଇକି ସବୁବେଳେ ଖୁସିରେ ରୁହନ୍ତୁ।